Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉଟା ଇଣ୍ଟିଗ୍ରେସନ ଅଛି, ଏକ୍ସରସାଇଜ ଏଫ ପୁରା କମ୍ପ୍ଲିଟ କରି ସାରିଛୁ। ଆଜି ଆମେ କ'ଣ କରିବା? ଏକ୍ସରସାଇଜ ଜି ଷ୍ଟାର୍ଟ କରିବା। ତାପରେ ଜି ପାଇଁ ଯାହା ବି ବେସିକ ଜିନିଷ ଦରକାର, ବେଶୀ ନାହିଁ ତ କମ ଅଛି। ଆଉ କ୍ୱେଶ୍ଚିନରେ ଆପ୍ଲାଏ କଲା ବେଳକୁ ଆଉ କହିଦେବି, ହେଲା। ବୁକ୍ରେ ଟିକେ ଲେନ୍ଦିରେ ଦେଇଛି, ମୁଁ ସେଇଟା ରିପିଟ୍ କରିବା ପାଇଁ ମୁଁ ଚାହୁଁନି, ହେଲା। ତମକୁ ମାନେ ସେଠି ମାନେ ଇଏ ବିଗିଡ଼େଇବା ପାଇଁ ଚାହୁଁନି। ମୁଁ କ୍ୱେଶ୍ଚିନ୍ ଯେତେବେଳେ ଆମେ କରିବା, ସେଇ ସମୟରେ ମୁଁ ସେଇଟା କହିଦେବି, ହେଲା। ତେଣୁକରି ସମସ୍ତେ ପୁରା ଧୀର ସ୍ଥିର ଭାବରେ ସୁନ୍ଦର ଦେଖିବ। ହେଲେ କିଛି ଜିନିଷ ଆମକୁ ଜାଣିବାକୁ ପଡିବ। ଆମେ କ'ଣ କରିବା? ସ୍ପେଶାଲ ଇଣ୍ଟିଗ୍ରେସନ ଦେଖିବା। କ'ଣ ଦେଖିବାରେ? ସ୍ପେଶାଲ ଇଣ୍ଟିଗ୍ରେସନ, ଯୋଉଟା ମୁଁ ତମକୁ କହି ବି ସାରିଥିଲି। ଆମେ ଯାହା ବି ଫର୍ମୁଲା ଶିଖିଲୁ, ଯାହା ବି କନସେପ୍ଟ କଲୁ, ସବୁ କନସେପ୍ଟକୁ ଆମେ କ'ଣ କରିବା? ୟୁଜ୍ କରିବା ଏବେ, ହେଲା। ସ୍ପେଶାଲ ଇଣ୍ଟିଗ୍ରେସନ ସରିଲା ପରେ ଡେଫିନାଇଟ ଇଣ୍ଟିଗ୍ରେସନ ଆମେ ଷ୍ଟାର୍ଟ କରିବା। ଓକେ, ଦେଖିବ ତମର ଆମେ ଯୋଉ ଆଜି ଶିଖିବା ସ୍ପେଶାଲ ଇଣ୍ଟିଗ୍ରେସନ, ସମ୍ ସ୍ପେଶାଲ ଇଣ୍ଟିଗ୍ରେସନ, ସେମାନଙ୍କ ଭିତରେ ଫାଷ୍ଟ ଦେଖିଦିଅ। ମୁଁ ମନେକର ଫାଷ୍ଟ ଦେଖିଦେଉଛି। ମନେକର ମୋ ପାଖରେ ଏମିତି ଅଛି, ଇଣ୍ଟିଗ୍ରେସନ ଅଫ ଉପରେ ମନେକର କିଛି ଗୋଟେ ନଥିଲେ ବି dx Bai ତଳେ ମନେକର ax plus b root over of ax plus b ଏମିତି ଆସିଲା, ହେଲା। ମୋ ପାଖରେ ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ଜିନିଷ ଆସିପାରେ, ଆସିପାରିବ କି ନାହିଁ ଦେଖିଦିଅ। ମୋ ପାଖରେ କ'ଣ ଅଛି? dx Bai ଇଏ ହେଲା ax plus b, ଏখাନେ ରୁଟ୍ ଓଭର କ'ଣ? Ax plus b। ନହେଲେ ଏଇଟା ତମେ ଅଲଗାଟେ ବି ନେଇପାରିବ। ଏଠି ମନେକର ତମେ b ବି ଲେଖିପାରିବ, କିଛି ନାହିଁ। ଏଠି ମନେକର ମୁଁ ଲେଖିପାରିବି d, ଆଉ ଗୋଟେ ମନେକର c, ହେଲା। ଇଏ ହେଲା ଆମର ଲିନିୟର, ଇଏ ହେଲା ଆମର ଲିନିୟର। ଯଦି ଉଭୟ ଲିନିୟର ରହିଲେ, ରୁଟ୍ ଭିତରେ ବି ଲିନିୟର, ବାହାରେ ବି ଯଦି ଲିନିୟର ହେଲା, ଏଇଟା ଆମେ ଏମିତି ବି କହିପାରିବା, ହେଲା, ବେଟର ହବ। ହଉ ଛାଡ଼। ଯଦି ଏମିତି ଆସିଲା, ତମେ କ'ଣ କରିବ? ଦେନ୍ ପୁଟ୍ ଯିଏ ରୁଟ୍ ଭିତରେ ଅଛି, କିଏ ଅଛି ରେ? Dx plus c equal to t square ନେଇଯିବ। ମାନେ ଆମେ ସବଷ୍ଟିଟ୍ୟୁଟ କରିଦେବା, ଆରାମସେ ବାହାରି ଯିବ, ଆମେ କରିପାରିବା। ତାପରେ ଆଗକୁ ଆଗକୁ ଯାହା ଶିଖିଛୁ, ଏମିତି ଏମିତି ଆସି ଆସି ଯିବ। ସେକେଣ୍ଡ କ'ଣ? ସପୋଜ ମନେକର ଏଇଟା ତମର କ'ଣ ହେଲା ଯେ ଯଦି ବାହାରେ ବି ଲିନିୟର ଥିବ, ରୁଟ୍ ଭିତରେ ବି ଲିନିୟର ଥିବ, ଯଦି ଲିନିୟର ଲିନିୟର ଥିବ, ତାହେଲେ ଯିଏ ରୁଟ୍ ଭିତରେ ଅଛି ତାକୁ ତମେ କ'ଣ କରିବ? ଟି ସ୍କୋୟାର ନେଇଯିବ। କ'ଣ ନେଇଯିବ? ଟି ସ୍କୋୟାର ନେଇଯିବ, ହେଲା। ଏତିକି ଗଲା ପରେ ଦେଖିବ ଆଉ ଗୋଟେ କ'ଣ ହେଇପାରେ? dx Bai ମନେକର ଏମିତି ବି ହେଇପାରେ, ବାହାରେ ମନେକର କ୍ୱାଡ୍ରେଟିକ ଇକ୍ୱେସନ ରହିପାରେ। ବାହାରେ କ'ଣ ହେଲା? କ୍ୱାଡ୍ରେଟିକ ଇକ୍ୱେସନ ରହିପାରେ। ଭିତରେ ମନେକର cx plus d ଏମିତି ଅଛି, ଲିନିୟର ବାଲା ଆସିପାରେ। ଆରେ ଭାଇ, ଆସିପାରିବ କି ନାହିଁ? ଆସିପାରିବ। କେତେବେଳେ କ'ଣ ଆସିବ ଆମେ ତ କହିପାରିବାନି। ତ ମୁଁ କହିଲି, ଯଦି ଦିଟା ଯାକ ଲିନିୟର ଲିନିୟର ହେଲା, ତାହେଲେ ତମେ ଖୁସିରେ କ'ଣ କରିବ? ଏଇ ଯୋଉ ଅଛି, ୟାକୁ ତମେ ଯିଏ ରୁଟ୍ ଭିତରେ ତାକୁ ଟି ସ୍କୋୟାର ନେଇଯିବ ପୁରା ଖୁସିରେ। ସପୋଜ ମନେକର ଏମିତି ଆସିଲା, ଦେଖିଦିଅ, dx Bai first ହେଲା କ୍ୱାଡ୍ରେଟିକ, ତାପରେ ହେଲା ଇଣ୍ଟୁ ହେଲା, ଯିଏ ରୁଟ୍ ଭିତରେ ରହିଲା ସେ ମନେକର ଆସିଲା କ'ଣ ତମର ଲିନିୟର ଆସିଲା। ତମେ କ'ଣ କରିବ? ତମେ ଏଇ କେସରେ ବି ତମେ କ'ଣ କରିବ? ଭିତରେ ଯିଏ ଅଛି ତାକୁ ଟି ସ୍କୋୟାର ନେଇଯିବ। ତ ଲେଖିଦେବ ପୁଟ୍ ଭିତରେ କିଏ ଅଛି? Cx plus d equal to ତମେ ଏଠି ବି କ'ଣ ନେଇଯିବ? ଟି ସ୍କୋୟାର ନେଇଯିବ। ଧ୍ୟାନ ଦିଅ, ଯଦି ଲିନିୟର ଲିନିୟର ରହିଲା, ତାହେଲେ ଆମେ କ'ଣ କରିବା? ରୁଟ୍ ଭିତରେ ଯିଏ ଅଛି ତାକୁ ଟି ସ୍କୋୟାର ନେଇଯିବା। ଯଦି ବାହାରେ କ୍ୱାଡ୍ରେଟିକ ଅଛି, ଭିତରେ ଯଦି ଲିନିୟର ଅଛି, ତାହେଲେ ଆମେ କ'ଣ କରିବା? ତମର ଏଠି କ'ଣ କରିବା? ଭିତରେ ଯିଏ ରୁଟ୍ ଭିତରେ ଅଛି ତାକୁ ଟି ସ୍କୋୟାର ନେଇଯିବା, ହେଲା। ମାନେ ବୁଝ ଟିକେ ଭଲରେ। 3 ନମ୍ବର ଦେଖିଦିଅ। 3 ନମ୍ବରରେ କ'ଣ ହେଇପାରେ? ଏମିତି ବି ଆସିପାରେ, dx Bai ବାହାରେ ଲିନିୟର ଥିବ, ଭିତରେ କ୍ୱାଡ୍ରେଟିକ ଥିବ। କ'ଣ ଆମେ ତ ଜାଣିନୁ ରେ କେତେବେଳେ କ'ଣ ଆସିବ, ଆସିବ କି ନାହିଁ। ଯେତେବେଳେ ଜଣ ଆସିବ ଆସିବ, ହେଲେ ଆମେ ଶିଖିଥିବା ଦରକାର। ଯଦି ବାହାରେ ଲିନିୟର ରହିଲା ax plus b, ଯଦି ରୁଟ୍ ଭିତରେ ରହିଲା କେତେ? Cx plus d, ତାହେଲେ ଆମେ କ'ଣ କରିବା? ସରି, cx plus d ଇଏ ତ ହେଇଗଲା କ'ଣ? Ax square plus bx plus ଯଦି c ରହିଲା, ଯଦି କ୍ୱାଡ୍ରେଟିକ ରହିଲା, ଯଦି ଦେଖିଦିଅ ବାହାରେ ଲିନିୟର, ଭିତରେ କ୍ୱାଡ୍ରେଟିକ, ତାହେଲେ ଆମେ କ'ଣ କରିବା? ଏଇଠି ଆମେ କ'ଣ କରିବା? ହେୟାର ପୁଟ୍ ଏ ଯୋଉ ଅଛି, ଇଏ ହେଲା ଆମର କ'ଣ? ଯିଏ ବାହାରେ ଅଛି ତାକୁ ନେଇଯିବ, ax plus b କୁ ତମେ କ'ଣ ନେଇଯିବ? 1 ବାଇ t ନେଇଯିବ। ବୁଝିହେଲା ମୁଁ କ'ଣ କହିଲି? ଆଉ ଟିକେ ଧ୍ୟାନ ଦିଅ। ଯଦି ଲିନିୟର ଭିତରେ ବି ଲିନିୟର, ତାହେଲେ ଲିନିୟର ବାଲାକୁ ତମେ ଟି ସ୍କୋୟାର ନେଇଯିବ, ଯିଏ ରୁଟ୍ ଭିତରେ ଥିବ।
ଥାର୍ଡ ସେକେଣ୍ଡ ହେଲା, ଯଦି ବାହାରେ କ୍ୱାଡ୍ରାଟିକ ଅଛି, ଭିତରେ ଯଦି ଲିନିୟର ଅଛି, ତାହେଲେ ବି ତମେ ଟି ସ୍କୋୟାର ନେଇଯିବ। ସପୋଜ ମନେକର ବାହାରେ ଲିନିୟର ଆସିଲା, ଭିତରେ ମନେକର କ୍ୱାଡ୍ରାଟିକ ଆସିଲା, ତାହେଲେ କ'ଣ କରିବା ସାର୍? ସେଇ ସମୟରେ ଆମେ କ'ଣ କରିବା? ଯିଏ ବାହାରେ ଅଛି ତାକୁ ଆମେ 1 ବାଇ ଟି ନେଇଯିବା, ପୁରା ରିଲାକ୍ସ। ଏବେ ଦେଖିଦିଅ, 4 ନମ୍ବର ଏମିତି ବି ହେଇପାରେ, ନାଇଁ ଦିଟା ସବୁ କ୍ୱାଡ୍ରାଟିକ ଆସିପାରନ୍ତି। ଏମିତି ଲେଖିଦବ dx Bai ହେଲା। ଏ ତମେ କରିବ, ମନେକର ବାହାରେ ଗୋଟେ ପିଓର କ୍ୱାଡ୍ରାଟିକ ମନେକର ଆସିଲା, ଦେଖିଦିଅ, ମନେକର କ'ଣ ଆସିଲା? ପିଓର କ୍ୱାଡ୍ରାଟିକ ହେଲା। ପିଓର କ୍ୱାଡ୍ରାଟିକ ମାନେ ମୁଁ କହିଦଉଛି, ଦେଖିଦିଅ, a x square plus b, ଭିତରେ ମନେକର ସେମିତି ଏକା ଥିବ b x square plus c। ଇଏ ହେଲା ଆମର ପିଓର କ୍ୱାଡ୍ରାଟିକ। ପିଓର କ୍ୱାଡ୍ରାଟିକ ମାନେ କ'ଣ? ଏଇଠି ଆମର x ର ସହଗ 0 ହେଇଥିବ। X ର ସହଗ 0 ମାନେ ଆମେ a x square plus b x plus c, ୟାକୁ ଆମେ ପିଓର ବୋଲି କେତେବେଳେ କହିବା? ଯେତେବେଳେ ଇଏ କେତେ ହେଇଯିବ? 0 ହେଇଯିବ। କେତେ ହେଇଯିବ? 0। ତା ମାନେ କେତେ ରହିବ? A x square plus c। ୟାକୁ ଆମେ କହିବା କ'ଣ? ପିଓର କ୍ୱାଡ୍ରାଟିକ ହେଲା। ସପୋଜ ମନେକର କ'ଣ ହେଲା, ଉପରେ ମାନେ ବାହାରେ ବି ପିଓର କ୍ୱାଡ୍ରାଟିକ, ଭିତରେ ବି ଯଦି ପିଓର କ୍ୱାଡ୍ରାଟିକ ଅଛି, ତାହେଲେ ତମେ କ'ଣ କରିବ? Put x equal to 1 by t। ବୁଝିଲା? X equal କ'ଣ? 1 by t ହେଲା। ତ ଏଇ ଜିନିଷ ଆମକୁ ଅଲରେଡି ଶିଖିବାର ଅଛି। ଏତିକି ଜାଣିଲେ ଆମେ ଏକ୍ସରସାଇଜ ଆରାମସେ କରିପାରିବା। ଓକେ, ଏକ୍ସରସାଇଜ ଆମେ କରିବା, ହେଲେ ତମକୁ ଆଉ ଥରେ ଟିକେ କହିଦଉଛି, ଦେଖିଦିଅ, ସର୍ଟରେ କହିଦଉଛି, ଦେଖିଦିଅ। ସପୋଜ ମନେକର ଏମିତି ଅଛି, ଉପରେ dx ଅଛି, ବାହାରେ ମନେକର p ଅଛି, ରୁଟ୍ ଭିତରେ ମନେକର q ଅଛି ହେଲା। ସପୋଜ ମନେକର p ଯଦି ଲିନିୟର ହୁଏ, ମନେକର ଏମିତି ବି କହିପାରିବ, p q ଯଦି ଲିନିୟର ହୁଅନ୍ତି, କ'ଣ ହୁଅନ୍ତି? ଲିନିୟର ହୁଅନ୍ତି, ତାହେଲେ ଲେଖିଦେବ ପୁଟ୍ ଯିଏ ଅଛି q equal to t square। ସେମିତି ମନେକର ଧରାଯାଉ p ଟା ମନେକର ହେଇଯିବ କ୍ୱାଡ୍ରାଟିକ, p ଟା କ'ଣ ହେଇଯିବ? କ୍ୱାଡ୍ରାଟିକ। ଇଏ ହେଲା ଫାର୍ଷ୍ଟ କେସ୍, ହଁ, ଇଏ ହେଲା ସେକେଣ୍ଡ କେସ୍। ଯଦି p କ୍ୱାଡ୍ରାଟିକ ଆଉ q ଯଦି ଲିନିୟର ହୁଏ, ତାହେଲେ ତମେ କ'ଣ କରିବ? ପୁଟ୍ ଏଠି ବି q equal କେତେ? T square ହେଲା। ସପୋଜ ମନେକର 3 ନମ୍ବର କେସ୍ ଏମିତି ଆସିପାରେ, p ଟା କ'ଣ ହେଇଥିବ? ଲିନିୟର ହେଇଥିବ, ବାହାରେ ବାଲା କ'ଣ ହେଇଥିବ? ଲିନିୟର ହେଇଥିବ, ଆଉ q ଟା ମନେକର କ୍ୱାଡ୍ରାଟିକ ହେଇଥିବ। କ'ଣ ହେଇଥିବ? କ୍ୱାଡ୍ରାଟିକ ହେଇଥିବ। ଏଠି ଆମେ କ'ଣ କରିବା ସାର୍? ଏଇଠି ଆମେ କ'ଣ କରିବା? ଯିଏ p ଅଛି, p equal ଆମେ କ'ଣ ନେଇଯିବା? 1 ବାଇ t ନେଇଯିବା। ଠିକ ସେମିତି ମୁଁ 4 ନମ୍ବର ବି କହିଲି। ସପୋଜ ମନେକର କ'ଣ ଥିବ? P ବି ପିଓର କ୍ୱାଡ୍ରାଟିକ ଇକ୍ୱେସନ ଥିବ। କ'ଣ? ପିଓର କ୍ୱାଡ୍ରାଟିକ। ତାପରେ q ବି କ'ଣ ଥିବ? ପିଓର କ୍ୱାଡ୍ରାଟିକ ଥିବ। ତାହେଲେ ତମେ କ'ଣ କରିବ? X equal to କେତେ ଯିବ? 1 ବାଇ t ନେଇଯିବ। ବୁଝିଲା? ଏତିକି ଜିନିଷ ଏ ସର୍ଟରେ, ମାନେ ମୁଁ ଏଇଟା ରିପିଟ୍ ଲେଖିଦେଇଛି, ଟିକେ ସର୍ଟ ଲେଖିଦେଇଛି। ମାନେ p q ଯଦି ଲିନିୟର ହେଲା, ତାହେଲେ q equal to t square ପକେଇବ। ଯଦି p କ୍ୱାଡ୍ରାଟିକ ଥିବ ଆଉ q ଯଦି ଲିନିୟର ରହିଲା, ତାହେଲେ q equal to t square ପକେଇବ। ଯଦି ଇଏ ଲିନିୟର ରହିଲା, ଇଏ କ୍ୱାଡ୍ରାଟିକ ରହିଲା, ତାହେଲେ ତମେ କ'ଣ କରିବ? 1 ବାଇ t ପକେଇବ p ବଦଳରେ। ଯଦି ଦିଟା ସବୁ ପିଓର କ୍ୱାଡ୍ରାଟିକ ହୁଏ, ତାହେଲେ x ବଦଳରେ କେତେ ପକେଇବ? 1 ବାଇ t ପକେଇବ। ଏଇ ଜିନିଷ ମନେ ରଖ। ଏଇ ଜିନିଷ ମନେ ରଖିଲା ପରେ ତା ସହିତ ପ୍ରିଭିୟସ ବାଲା ଯୋଉଟା ଯୋଉଟା ଆସୁଛି, ମାନେ ପ୍ରିଭିୟସ ଯୋଉ ଯୋଉ ଆମେ ଫର୍ମୁଲା ଶିଖିଲେ, ସେଟା ଯଦି ମନେ ରହିଲା, ଏକ୍ସରସାଇଜ ଆମେ କ'ଣ ତମର ଯୋଉଟା ଜି ଅଛି, ଆମେ ଆରାମସେ କରିପାରିବା ବିନା କଷ୍ଟରେ। ଓକେ, ତ ଏଇଟା ନୋଟ ଟିକେ କରିଦିଅ, ନୋଟ କରିଦିଅ ଏଟା। ପ୍ରିଭିୟସ ବାଲା ଫର୍ମୁଲା ସବୁବେଳେ ମନେ ରଖିବ ହେଲା, ଲେଖି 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 ପ୍ରାକ୍ଟିସ କରିବ। ଏବେ ଆମେ କ'ଣ କରିବା? ସିଧା ଏକ୍ସରସାଇଜ ଷ୍ଟାର୍ଟ କରିବା, କିଛି ପ୍ରୋବ୍ଲେମ ନାହିଁ, ଆରାମସେ ହେଇଯିବ। ଲିଭେଇ ଦେବା। ସ୍ପେଶାଲ ଇଣ୍ଡିକେସନ ଆଉ ଅଛି ହେଲା ଏକ୍ସରସାଇଜ ଆଉ ଗୋଟେ ଅଛି, ସେଇ ଏକ୍ସରସାଇଜ ପାଇଁ ଆଉ ବେସିକ ଦରକାର, ସେତେବେଳେ ଆଉ ଥରେ କରିବା ହେଲା। କିନ୍ତୁ ଏଇ ଯୋଉ ଏକ୍ସରସାଇଜ ଅଛି, ସେଇଟା ପାଇଁ କେବଳ ଏତିକି ହେଇଗଲେ ବି ଚଳିଯିବ। ତା ସହିତ ଏଇଠି ମଝି ମଝିରେ ଗୋଟେ ଦିଟା କ୍ୱେଶ୍ଚିନ୍ ଅଛି, ଯୋଉଟା କି ଏକ୍ସଟ୍ରାରେ ସଲ୍ଭ ହବ, ସେଇଟା ମୁଁ କ୍ୱେଶ୍ଚିନ୍ରେ କହିଦେବି, ଥିଓରି ପାର୍ଟରେ କହିବି ନାହିଁ, କାରଣ ସେଟା ବହୁତ ଲମ୍ବିବ ଆଉ ତମମାନଙ୍କର ମୁଣ୍ଡ ପୁରା ଟିଣ ହେଇଯିବ ହେଲା। ଦେଖିଦିଅ, ଆମେ କ'ଣ କରିବା? ଏକ୍ସରସାଇଜ ଷ୍ଟାର୍ଟ କରିବା। ଏକ୍ସରସାଇଜ 9G। ଯଦି କାହାର କୋଉଠି ପ୍ରୋବ୍ଲେମ ହେଲା, କାହାର ବୁଝିବାରେ ହଉ, କୋଉଠି ହଉ, ମତେ କମେଣ୍ଟ ମାଧ୍ୟମରେ ଜଣେଇବ ହେଲା। ଆଉ ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରିବି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବ ଆଉ ସେଠି ନିଜର ଡାଉଟ୍ ସେୟାର କରିବ। ଆଉ ମୁଁ ଟ୍ରାଏ କରିବି ସେଇଠି ଟେଲିଗ୍ରାମ ଗ୍ରୁପରେ ମାନେ PDF ଛାଡ଼ିବା ପାଇଁ ହେଲା। ତେଣୁକରି ରିକ୍ୱେଷ୍ଟ କରିବି, ତମେ ଯାଇକି ସେଠି ହଁ ଆଡମିଟ୍ ହେଇଯିବ ଆଉ ନିଜ ଡାଉଟ୍ ସେୟାର କରିବ।
ତା ସହିତ ମୁଁ କରୁ କରୁ ଯଦି କୋଉଠି ଯଦି ଛୋଟିଆ ମିଷ୍ଟେକ୍ ହେଇଯିବ ତ ମ୍ୟାନେଜ୍ କରିବ, ହେଲା। ପ୍ରାୟ ହେଇଯାଉଛି ବେଳେବେଳେ, ଭିଡ଼ିଓ ଦେଖିଲା ପରେ, ପୋଷ୍ଟ କଲା ପରେ ତାକୁ ଆଉ କରେକ୍ସନ୍ କରି ହେଉନି, ଦୁଃଖ ଲାଗୁଛି, ଆଉ କ'ଣ କରିବ। ଦେଖିଦିଅ, କ୍ୱେଶ୍ଚିନ୍ ନମ୍ବର 1 ଦେଖିଦିଅ କ'ଣ କହିଲା। ସେ କହିଲା, କ୍ୱେଶ୍ଚିନ୍ କହିଲା ଇଭାଲୁଏଟ୍ କହିଲେ କହିଲା କ'ଣ? Evaluate the following questions, ହେଲା। ବିଟ୍ 1 ଦେଖିଦିଅ। ବିଟ୍ 1 ରେ କ'ଣ କହିଲା? ଇଣ୍ଟିଗ୍ରେସନ ଅଫ, ଉପରେ ଅଛି ରୁଟ୍, ତଳେ ଅଛି 2x plus 3 root ଭିତରେ, ବାଇ ଇଏ ହେଲା x dx, ହେଲା। ଏଟା ଫାର୍ଷ୍ଟ ବିଟ୍ 1, ଏଟା 1 ନମ୍ବର। ଦେଖିଦିଅ କେମିତି କରିବା। ମୁଁ ତମକୁ କହି ସାରିଥିଲି, ଏମିତି ବି କିଛି ଜିନିଷ ଅଛି ଯୋଉଟା ଥିଓରିରେ ମୁଁ କହିନି, ହେଲା। ଏଇଟା କେମିତି କରିବା ଦେଖିଦିଅ। ପ୍ରାୟ ସବୁ ଜାଗାରେ ଯିଏ ରୁଟ୍ ପଡ଼ିବ, ରୁଟ୍ ଭିତରେ ଯଦି ଗୋଟେ ମାନେ କିଛି ଗୋଟେ ଲିନିୟର ବାଲା ଅଛି, ସବୁବେଳେ ତାକୁ ଟି ସ୍କୋୟାର ନେଇଯିବ, ତମକୁ ବହୁତ ପ୍ରଫିଟ ମିଳିବ, ହେଲା। ଦେଖିଦିଅ, ଭିତରେ ଯିଏ ଅଛି ଆମେ ତାକୁ କ'ଣ ନେଇଯିବା? ଟି ସ୍କୋୟାର ନେଇଯିବା। ଲେଖିଦେବ, let 2x plus 3 is equal to କେତେ? ଟି ସ୍କୋୟାର ନେଇଯାଅ। କ'ଣ ପାଇଁ ସ୍କୋୟାର ନେଉଛୁ ସାର୍? କାରଣ ଆମେ ଜାଣିଛୁ ଇଏ କୋଉଠି ଅଛି? ରୁଟ୍ ଭିତରେ ଅଛି। ଯଦି ଆମେ ଟି ସ୍କୋୟାର ନେଇଯିବା, ତାହେଲେ ଆରାମସେ କ୍ୟାନସଲ ହେଇପାରିବ। ଏବେ ମୁଁ କହିପାରିବି ଏକାନିର ଡେରିଭେଟିଭ ଆସିବ 2 ଆଉ x ର ଡେରିଭେଟିଭ 1, ତ dx equal to second ଆସିବ 2t, ଆଉ କେତେ ଆସିବ? Dt ଆସିବ। ତାମାନେ ମୁଁ 2 କୁ 2 କ୍ୟାନସଲ କରିପାରିବି। Dx equal କେତେ ଆସିବ? T dt ଆସିବ କି ନାହିଁ? ଆରାମସେ ଆସିବ ସାର୍, କିଛି ପ୍ରୋବ୍ଲେମ ନାହିଁ। ହେଲେ ମୋତେ ଏଇଠି x ତଳେ ବି ଅଛି କି ନାହିଁ? ତଳ ଜାଗାରେ ବି ମୋତେ x ର ଭ୍ୟାଲୁ ଦରକାର। ହେଲେ ତଳ ଜାଗାରେ ଭ୍ୟାଲୁ x ର ମୁଁ କେମିତି ପାଇବି? ମୋ ପାଖରେ 2x ଯଦି ରଖିଲି, 3 ଟା ସେକାନି ଗଲେ ମାଇନସ୍ ହେଇଯିବ, ତ କ'ଣ ହେଇଯିବ? T square minus କେତେ ହେଇଯିବ? 3 ହେଇଯିବ। ତା ସହିତ ମୋତେ ଖାଲି x ର ଭ୍ୟାଲୁ ଦରକାର କି ନାହିଁ? ମୁଁ ଦେଖିଦିଅ, 2x ରଖିଲି, 3 କୁ ସେ ସାଇଡ୍ ନେଇଗଲି, x ର ଭ୍ୟାଲୁ ଦରକାର, ତ ମୁଁ କ'ଣ କରିବି? T square minus 3 divided by 2 କରିଦେବି। ବୁଝିଲା ମୁଁ କ'ଣ କଲି? ମୁଁ x ର ଭ୍ୟାଲୁ ଏଇଠୁ କାଢ଼ିଲି, ହେଲା। 3 ସେ ସାଇଡ୍ ନେଲି, ତାପରେ 2x equal କଲି, ତାପରେ ଆଉ x 2 ନେଇଗଲି। ଦେଖିଦ, ଏବେ ଆମେ କ'ଣ କରିବା? ୟା ବଦଳରେ ଆମେ କେତେ ପକେଇବାରେ? ରୁଟ୍ ଭିତରେ ଯିଏ ଅଛି ତା ବଦଳରେ ଆମେ ଟି ସ୍କୋୟାର ପକେଇବା, ଆରାମସେ ହେଇଗଲା। ତା ସହିତ ଆମେ କ'ଣ କରିବା? Dx ବଦଳରେ କାହାକୁ ଧରିକି ଆଇବା? T dt ଧରିକି ଆଇବା। କାହାକୁ? T dt ଧରିକି ଆଇବା। ବାଇ ହେଲା, ବାଇ କେତେ? ତମର ତଳେ ଯୋଉ ଅଛି, କେତେ ଅଛି ରେ ତଳେ? X ଅଛି। X ବଦଳରେ ପକେଇବା କେତେ? ତମର ଟି ସ୍କୋୟାର ମାଇନସ୍ କେତେ? 3 ଡିଭାଇଡେଡ୍ ବାଇ 2। ଏଟା dt ତ dt, ଏଟା ମୁଁ ଏଇଠି dt ଲେଖିଦେବି, ହେଲା। ଏବେ ଦେଖିଦିଅ, ଇଏ ଆଉ ଇଏ କ୍ୟାନସଲ ହେଇଯିବ। ଇଏ କେତେ ହେଇଗଲା ଦେଖିଦିଅ। ଇଏ ହେଇଗଲା ଇଣ୍ଟିଗ୍ରେସନ ଅଫ, ୟାକୁ ଯଦି ଦେଖିବ କଲେ କେତେ ହେଇଯିବ? ଇଏ ହେଇଯିବ କେତେ? ଟି ସ୍କୋୟାର ହେଇଯିବ। ବାଇ ତଳେ କେତେ ହେଇଯିବ? ଇଏ ଉଲ୍ଟି ଯିବ, ହେଲା। ଇଏ ଉଲ୍ଟିବ, ଇଏ ହେଇଗଲା ଟି ସ୍କୋୟାର ମାଇନସ୍ 3, ଇଏ ଉଲ୍ଟି ଯିବ କହିଲେ 2 ଉପରକୁ ଯିବ, dt। ଆଉ 2 ଟାକୁ ବାହାର କାଢିଦେଲେ କ'ଣ ହେଇଯିବ? ଇଣ୍ଟିଗ୍ରେସନ ଅଫ ଇଏ ହେଇଗଲା ଟି ସ୍କୋୟାର, ତାପରେ ମାଇନସ୍ ଏଟା ତମର କ'ଣ ହେଇଗଲା? T square minus 3 dt। ଏବେ ଏଟା କେମିତି କରିବା ଦେଖିଦିଅ। ଏଟା ତମେ ଏମିତି ବି କରିପାରିବ। କ'ଣ ଏଇଠି ହେଲା ଆମର 2 କୁ 2 ରହିଲା, integration of t square minus 3 ଅଛି କି ନାହିଁ? ତମେ ଏମିତି କରିପାରିବ, ଟି ସ୍କୋୟାର ମାଇନସ୍ 3 ଗୋଟେ କରିବ, ପ୍ଲସ୍ 3 ଗୋଟେ କରିବ, ବାଇ ତଳେ କେତେ ଅଛି? ଟି ସ୍କୋୟାର ମାଇନସ୍ 3 ଅଛି, dt। ତମେ ଚାହିଁଲେ ଏଟାକୁ ଲଙ୍ଗ ଡିଭିଜନ କରିକି ଆଉ ପାୱାର ବି କମେଇବ, କିଛି ପ୍ରୋବ୍ଲେମ ନାହିଁ, ସେ ସେମ୍ ହିଁ ହବ। ତାପରେ 2 ବାହାରେ ରହିଲା, ବ୍ରାକେଟ ତମେ ଏଠି ସେପାରେଟ କରିଦେବ। ଏବେ integration of t square minus 3 ଗୋଟେ ରହିଲା, ତଳେ ଅଛି ଟି ସ୍କୋୟାର ମାଇନସ୍ 3 ରହିଲା, dt, plus 3 ହବ, 3 କନଷ୍ଟାଣ୍ଟ ବାହାର କରିଲା। ଏବେ ତମର 3 ବାଇ ଏତିକି ହବ କି ନାହିଁ? ତାମାନେ dt Bai ଇଏ କେତେ ହେଇଯିବ ତମର? ଟି ସ୍କୋୟାର ମାଇନସ୍ କେତେ? 3 dt। Okay, bracket close କରିଦେବା। ଏବେ ତମେ କୁହ, ଏଇଟା ଏଇଟା କ୍ୟାନସଲ ହେଇଯିବ କି ନାହିଁ? ତ 2 ଇଏ ହେଇଯିବ ଇଣ୍ଟିଗ୍ରେସନ ଅଫ, ଏଇଠି ଓନ୍ଲି dt ରହିବ, dt ରହିଲା। ଏବେ ଦେଖିଦିଅ, ପ୍ଲସ୍ ଇଏ 3 କୁ 3 ରହିଲା, ଇଣ୍ଟିଗ୍ରେସନ ଅଫ ଇଏ ହେଇଯିବ ତମର କ'ଣ? dt Bai ଏଇଟା ତମେ କହିପାରିବ ଟି ସ୍କୋୟାର ମାଇନସ୍ ରୁଟ୍ 3 ର ସ୍କୋୟାର ହେଲା। ଏବେ ତମକୁ ଗୋଟେ ଜିନିଷ ମନେ ପଡୁଥିବ, ମୁଁ କହିଥିଲି କ'ଣ? ଯଦି integration of dx by x square minus ଯଦି ଏ ସ୍କୋୟାର ଆସିବ, ତାହେଲେ କ'ଣ ହବ? 1 by 2 a ln ଉପରେ ହେଇଯିବ x minus a, ତଳେ ହେଇଯିବ x plus କ'ଣ a plus କେତେ c। ଏଇ ଜିନିଷ ମୁଁ କହିଥିଲି, ମନେ ଅଛି କି ନାହିଁ? ସେଇ ଜିନିଷ ମୁଁ ତମକୁ କହିଛି, ଯାହା ଯାହା ବି ଆମେ ଫର୍ମୁଲା ଶିଖିଲୁ ସବୁ ଦରକାର ହବ। ଏବେ ଦେଖିଦିଅ, ଟୁ ତା ବାଟରେ ରହିଲା ଟୁ, dt ର ଇଣ୍ଟିଗ୍ରେସନ କ'ଣ ହବ? ଟି ଆସିବ। ମାଇନସ୍ ଇଏ ଟୁ ଥ୍ରୀ ତା ବାଟରେ ରହିଲା, ବ୍ରାକେଟ, ଛୋଟିଆ ବ୍ରାକେଟ ଦେଇଦେବ, ହେଲା, ଛୋଟିଆ ବ୍ରାକେଟ। ଏବେ ତମେ କୁହ, ୟାକୁ ଯଦି କରିବ କହିଲେ କେତେ ହେଇଯିବ ଦେଖିଦିଅ। ଫାର୍ଷ୍ଟ ଇଏ ହବ 1 ବାଇ 1 ବାଇ କେତେ ହବ? 2 ଏ। ଏ ପ୍ଲେସ୍ ଏଠି କିଏ ଅଛି? ରୁଟ୍ 3 ଅଛି, ହେଲା, ରୁଟ୍ 3। ହଁ, ଏଇଟା କେତେ? ରୁଟ୍ 3। ସେମିତି ଲନ୍ ହେଇଯିବ କ'ଣ? ଟି ମାଇନସ୍ ଏତିକି କି ନାହିଁ? ତ ଦେଖିଦେବ, ଟି ମାଇନସ୍ କ'ଣ? ରୁଟ୍ 3। ଠିକ୍ ସେମିତି ତଳେ କ'ଣ ହବ? T plus root 3 plus କେତେ? ସି। ହେଲା, ତ ମୁଁ ଏଇ ଜାଗାରେ ଲେଖିଦେଉଛି, ଦେଖିଦିଅ। ଏବେ ତମର କ'ଣ ଆସିଲା? ଟୁ କୁ ଭିତରେ ଗୁଣିଦେଲେ ବେଟର ହେଇଯିବ, ହେଲା। ଟୁ କୁ ଭିତରେ ଗୁଣିଲେ କ'ଣ ହେଇଯିବ? ଟୁ ଟି ହେଇଯିବ, ମାଇନସ୍। ଏବେ ୟାକୁ ଯଦି ୟା ସହିତ ଗୁଣିବ, ଏ ଦେଖିଦେବ, ଇଏ 2 into 3 divided by 2 root 3 ହବ କି ନାହିଁ? ଲନ୍ ଏଠି ତମେ ଟି ଜାଗାରେ ଭ୍ୟାଲୁ ସିଧା ପକେଇଦିଅ, ବେଟର ହେଇଯିବ। ଟି ଆମେ କାହାକୁ ନେଇଛୁ? ଟି ର ଭ୍ୟାଲୁ ପାଇନୁ ଯେ, କିନ୍ତୁ ୟାକୁ ଦେଲେ ଟି ର ଭ୍ୟାଲୁ ପାଇବା କି ନାହିଁ? ଟି ସ୍କୋୟାର ନେଇଛୁ, ତା ମାନେ ଇଏ ସ୍କୋୟାରଟା ୟା ପାଖକୁ ଯିବ। ଏଟା କେତେ ହେଇଯିବ ତମର? ରୁଟ୍ 2x plus 3 minus କେତେ? ରୁଟ୍ 3। ତଳେ ବି ହେଇଯିବ ରୁଟ୍ 2x plus 3 plus କେତେ? ରୁଟ୍ 3 ହେଇଯିବ, ପ୍ଲସ୍ ସି ଗୋଟେ ଲାଷ୍ଟ କରିଦେବ। ଏବେ ଏଇଟା ତମେ ନିଜେ କହିପାରିବ, ଏଠି କ'ଣ ଟୁ କୁ ଟୁ ରହିଲା, ଟି ବଦଳରେ ଭ୍ୟାଲୁ ପକାଅ। ଟି ବୋଲେ କ'ଣ? ଏଇଟା ଟି ସ୍କୋୟାର ନେଇଛୁ କି ନାହିଁ? ତ ସ୍କୋୟାର ତାକୁ ଦେଇଦେବ, ରୁଟ୍ ହେଇଯିବ ଆରାମସେ ବିନ୍ଦାସରେ। ଇଏ ହେଇଗଲା, ଦେଖିଦିଅ ତମର ରୁଟ୍ ଓଭର ଅଫ୍ ଇଏ ହେଇଗଲା ତମର 2x plus କେତେ? 3। ମାଇନସ୍ ଦେଖିଦିଅ, ଟୁ ଟୁ କ୍ୟାନସଲ ହେଇଗଲା। ଯଦି ମୁଁ କହିଲି 3 ବାଇ ରୁଟ୍ 3, ୟାର ଭ୍ୟାଲୁ ସବୁବେଳେ କ'ଣ ହବ? ରୁଟ୍ 3 ହବ। ମୁଁ ତମକୁ ବାର ବାର କହିବିନି, କହିସାରିଛି। ତମେ ଏଠି କ'ଣ କରିବ? ଉପରେ ଗୋଟେ ରୁଟ୍ 3 ଗୁଣିବ, ତଳେ ଗୋଟେ ରୁଟ୍ 3 ଗୁଣିବ। ରୁଟ୍ 3 ରୁଟ୍ 3 କ'ଣ 3 ହେଇଯିବ। 3 3 କ୍ୟାନସଲ ହେଲେ ଖାଲି ରୁଟ୍ 3 ରହିବ ଉପରେ। ତ ଉପରେ କ'ଣ ରହିଲା? ରୁଟ୍ 3 ରହିଲା। ଲନ୍ ଏଠି କେତେ ଅଛି? Root 2x plus 3 minus root 3। ତଳେ ହେଲା ରୁଟ୍ 2x plus 3, ତାପରେ ପ୍ଲସ୍ କେତେ? ରୁଟ୍ 3 ପ୍ଲସ୍ କେତେ? ସି। ଓକେ, ତ ନୋଟ୍ କରିଦେବ, ଇଏ ହେଲା ତମର କ'ଣ ଆନ୍ସର। ଦେଖିଦିଅ, ଆନ୍ସର ଠିକ୍ ଅଛି, ହେଲା, ଭୁଲ ତ ନାହିଁ। ଆରାମସେ କରିବ, କିଛି ପ୍ରୋବ୍ଲେମ ନାହିଁ ରେ। ତମେ ସୁନା ପିଲା ଗୁଡ଼ାକ ପ୍ରାକ୍ଟିସ କର, ହେଲା। ପ୍ରାକ୍ଟିସ is makes man କ'ଣ ପରଫେକ୍ଟ। ତମେ ଯେତେ ଦୂର ପ୍ରାକ୍ଟିସ କରିବ, ସେତିକି ତମ ପାଇଁ ସେଇଟା ଇଜି ହେଇଯିବ। ଏମିତି ନାହିଁ ଯେ ମୁଁ ଗୋଟେ ଦିନରେ ମୁଁ ଏଇଟା ଶିଖିଯିବି, ଏଇଟା କେବେ ପସିବଲ ନାହିଁ। ଆଉ ଜଣେ ଥରେ ପଢ଼େଇ ଦେଲା ପରେ ମୁଁ ସବୁ କିଛି ମନେ ରଖିବି, ଏଇଟା ବି ପସିବଲ ନାହିଁ। ସମସ୍ତଙ୍କୁ ହାର୍ଡ ଲାଗେ, ତମକୁ ଲାଗୁଛି, ମତେ ଲାଗୁଛି, ସମସ୍ତଙ୍କୁ ଲାଗିବ, ହେଲା। କିନ୍ତୁ ଆମକୁ ପ୍ରାକ୍ଟିସ କରିବାର ଅଛି କି ନାହିଁ? ଭଲ ଯଦି ପରଫର୍ମାନ୍ସ କରିବାର ଅଛି ତାହେଲେ। ଦେଖିଲ, ବିଟ୍ ନମ୍ବର ତମର 2 କ'ଣ ହେଲା? ଇଣ୍ଟିଗ୍ରେସନ ଅଫ ସେ କହିଛି x square minus 7 root ଦେଲା ବାଇ ତଳେ x dx। ଇଏ ଦେଖିଦିଅ, ଡିଟୋ କୁ ditto, same to same question କି ନାହିଁ? ଜଷ୍ଟ ଖାଲି ସେଇଠି ପ୍ଲସ୍ 3 ଥିଲା, ଏଠି କ'ଣ ଅଛି ତମର ଟିକେ ଅଲଗା ଅଛି। ଓକେ, ଦେଖିବା, ଏକ୍ସ ସ୍କୋୟାର ଅଛି ତ ଟିକେ ଭୁଲ ହେଇଗଲା, ପ୍ରୋବ୍ଲେମ ହେଇଯିବ। ହଉ ଦେଖ, ଏକ୍ସ ସ୍କୋୟାର ଅଛି, ଏମିତି ରହିଲେ ବି କିଛି ପ୍ରୋବ୍ଲେମ ନାହିଁ, ବିନ୍ଦାସରେ କରିବା। ଦେଖିଦିଅ, ଯେହେତୁ ରୁଟ୍ ଭିତରେ ଅଛି, ସବୁବେଳେ ଦେଖ, ସବୁ ଯାକ ଫର୍ମୁଲା ଲେଖି ହୁଏନି, ଆମକୁ ନିଜକୁ ବି ଟିକେ ଇଏ କରିବାର ଅଛି। ଦେଖିଦିଅ, ଏଠି କ'ଣ କରିବ? ଲେଟ୍ ଯିଏ ରୁଟ୍ ଭିତରେ ଅଛି x square minus 7 equal to t square ନେଇଯିବ। ୟାର ଡେରିଭେଟିଭ କେତେ ଆସିବ ରେ? ଆସିବ କି ନାହିଁ? 2x କେତେ ଆସିବ? dx। ତାପରେ ସେখানে ଆସିବ 2t ଆଉ କେତେ? dt ଆସିବ, ହେଲା। କିନ୍ତୁ ଆମ ପାଖରେ ତ 2x ନାହିଁ ରେ। 2x ଅଛି କି ନାହିଁ? ତ ଆମକୁ କ'ଣ କରିବାର ଅଛି? ତ ଆମକୁ ଏଇଠି ଆମର ଦେଖିଦିଅ, ନାହିଁ ନା? ତ ଆମେ କ'ଣ କରିବା? 2 କୁ 2 କ୍ୟାନସଲ କରିଦେବା। ଆମେ x କୁ ତାକୁ ଦେଇଦେବା। କ'ଣ? X କୁ ତାକୁ ଦେଇଦେବା, ହେଲା। ଏମିତି କଲେ ବି ହେଇଯିବ, ଦେଖିଦିଅ। ଇଏ dx equal to ଇଏ କେତେ ଆସିବ? T by x dt ଆସିବ। ଆଉ dx equal to ଆମେ x ଜାଗାରେ ଏଠି x ର ଭ୍ୟାଲୁ କାଢି ପାରିବା କି ନାହିଁ? ବହୁତ କାଢିବା, ଭଲରେ କାଢିବା, ଦେଖିଦିଅ। ହଉ, ଦେଖିଦେବ, x ର ଭ୍ୟାଲୁ କାଢିବ। ଏଠି x ର ଭ୍ୟାଲୁ କାଢିଲେ କେତେ ଆସିବ ଦେଖିଦିଅ। ଫାର୍ଷ୍ଟ x square value କେତେ ହେଇଯିବ ତମର? X square value ହେଇଯିବ ତମର t square minus plus, ଇଏ ମାଇନସ୍ ଥିଲା, ମାଇନସ୍ ଥିଲା, ସେখানে ପ୍ଲସ୍ ହେଇଗଲା। ଆଉ x ର ଭ୍ୟାଲୁ କେତେ ହେଇଯିବ? ରୁଟ୍ ଓଭର ଅଫ ଇଏ ହେଇଯିବ t square plus କେତେ? 7 ହେଇଯିବ, ହେଲା। ତ ଆରାମସେ ତମେ ଦେଖିପାରିବ। ଏବେ ଇଣ୍ଟିଗ୍ରେସନ ଅଫ ଉପରେ ଅଛି ରୁଟ୍ ଓଭର ଅଫ ଇଏ ହେଲା ଟି ସ୍କୋୟାର, ଇଏ ହେଇଗଲା କେତେ ତମର ଟି dt ପାଇବ। ତ ଉପରେ ହେଲା ଟି ବାଇ ତଳେ ଆଗରେ x ଗୋଟେ ଥିଲା, ଏବେର x କେତେ ହେଇଗଲା? X square ହେଇଗଲା dt, ହେଲେ ଏବେ ଆମେ x ଜାଗାରେ ତମେ ଏଟା ଭ୍ୟାଲୁ ପକେଇ ପାରିବ କି ନାହିଁ? ଆରାମସେ ପକେଇ ପାରିବ। X ଜାଗାରେ ଭ୍ୟାଲୁ ପକାଅ ଏଟା। ଇଏ ହେଇଗଲା ତମର କ'ଣ? ଇଏ ଇଏ କ୍ୟାନସେଲ ହେଇଗଲା। T କୁ t ଗୁଣିଲେ କେତେ ହେଇଯିବ? T square ହେଇଗଲା। ବାଇ x ପ୍ଲେସରେ ଆମେ କାହାକୁ ପକେଇବା? ଏଇ ଜାଗାକୁ ପକେଇବା ଏଟାକୁ। ଏମିତି କେତେ ହେଇଯିବ? T square plus 7। ୟାର ରୁଟ୍ ଅଛି, କେତେ ଅଛି? ଏଇଟା ରୁଟ୍ ନା, ରୁଟ୍ ବି ଅଛି, କିନ୍ତୁ ଆମ ପାଖରେ x ଜାଗାରେ ଆମେ ଭ୍ୟାଲୁ ପକେଇଲୁ ଏତିକି, କିନ୍ତୁ ଆମ ପାଖରେ ସ୍କୋୟାର ଅଛି। ତେଣୁକରି ଆମେ କ'ଣ କରିବା? ସ୍କୋୟାର ବି ଦେଇଦେବା, dt। ଏବେ ତମେ ଖୁସିରେ କୁହ, ସ୍କୋୟାରକୁ ରୁଟ୍ କାଟିଯିବ ପୁରା ଖୁସିରେ। ଏବେ ଦେଖିଥିବ, କାଟିଲା ପରେ କେତେ ଆସିବ ତମର? ଉପରେ ହେଲା ଟି ସ୍କୋୟାର ବାଇ ତଳେ କେତେ ଅଛି? T square plus 7 dt। ବୁଝିଲା ମୁଁ କ'ଣ କଲି? କିଛି ହାର୍ଡ କିଛି ନାହିଁ ରେ। Dx ବଦଳରେ t dt by x ଦେବ। ଆଉ ଟି dt ମୁଁ ଆଗରେ ଲେଖିଦେଲି, ତଳେ x ଥିଲା, ଆଉ ଗୋଟେ x ଆସିବ, କେତେ ହେଇଯିବ? X square ହେଇଯିବ। ତାପରେ ଏବେ କ'ଣ କରିବ? X ପ୍ଲେସରେ x ର ଭ୍ୟାଲୁ ପକେଇ ଦେଲ। ଏତିକି କଲା ପରେ ତମେ କ'ଣ କରିବ? ସବୁବେଳେ ମାଇଣ୍ଡରେ ରଖ, ଏମିତି ଆସିଲା, ମୁଁ ତମକୁ ପ୍ରିଭିୟସ୍ ଲେକ୍ଚରରେ ବି କହିଥିଲି, ତମେ 7 କୁ 8 କରିବ, 7 କୁ ମାଇନସ୍ କରିବ, ସବୁଠୁ ବେଟର ହବ। ସର୍ଟରେ ବାହାର କରିବ। ଟି ସ୍କୋୟାର ଥିଲା, ଆମେ ପ୍ଲସ୍ 7 ଗୋଟେ କରିବା, ମାଇନସ୍ 7 ଗୋଟେ କରିବା। କ'ଣ ପାଇଁ ଏମିତି କରୁଛୁ ରେ? କାରଣ ୟାକୁ ସେପାରେଟ କରିଦେଲେ କାଟିଯିବ ଜଣେ। ଖୁସିରେ ବିନ୍ଦାସ। ଏବେ ଦେଖିଲେ କେତେ ଅଛି? ଟି ସ୍କୋୟାର ପ୍ଲସ୍ 7 ଅଛି, dt ହବ। ଏବେ ଦେଖି ତ ଆମେ ଏଠିଠୁ ସେପାରେଟ କରିଦେବା। ଦେଖିଦିଅ, ଇଏ ହେଇଗଲା ତମର କ'ଣ? T square plus 7 by ତଳେ ହେଇଗଲା t square plus 7 dt। Minus କୁ ମାଇନସ୍ ରହିଲା, 7 ବାହାରେ ରହିବ। ଇଣ୍ଟିଗ୍ରେସନ ଅଫ ଇଏ 7 ଉପରେ ଲେଖିବା, ଯାହା ବାହାର କାଢିବା ତାହା, କନଫ୍ୟୁଜ ହବନି। ଏବେ ଦେଖିଦିଅ, ଉପରେ କେତେ ଅଛି? dt ଅଛି। ତଳେ ହେଇଗଲା ତମର କ'ଣ? ଟି ସ୍କୋୟାର ପ୍ଲସ୍ 7। ଏବେ ତମେ କୁହ, ଏଇ ଦିଟା ମଣିଷ ସେମ୍ ସେମ୍ କାଟିଗଲେ, ତ ଇଣ୍ଟିଗ୍ରେସନ କ'ଣ କାଢିବ? ଓନ୍ଲି dt ର କାଢିବ କି ନାହିଁ? ସେ କାନି ମାଇନସ୍ 7 ରହିଲା। ଇଏ ଇଣ୍ଟିଗ୍ରେସନ ତ ଆମର tan inverse ଉପରେ ଦେଖାଯାଉଛି ରେ ଭାଇ। ଇଏ ହେଲା 10 ଟି ସ୍କୋୟାର, ଇଏ ହେଲା ପ୍ଲସ୍ କେତେ? ରୁଟ୍ 7 ର ସ୍କୋୟାର। ମନେ ଅଛି କି ନାହିଁ ତମକୁ? ମୁଁ ଗୋଟେ ଜିନିଷ କହିଥିଲି, integration of dx by x square plus a square equal to 1 by a, ଇଏ ଆସିଥିଲା କ'ଣ? Tan inverse x by a plus କେତେ? C। ମନେ ଅଛି କି ନାହିଁ? ସବୁ ଫର୍ମୁଲା ମୁଣ୍ଡରେ ବସେଇକି ବୁଲିବ, ବୁଝିଲା କି ନାହିଁ? ତ ତମକୁ କୁଲ ଲାଗିବ, ପୁରା ଫ୍ରେଶ। ଦେଖିଦେବେ ତମର କ'ଣ ହେଲା? dt ର ଇଣ୍ଟିଗ୍ରେସନ ତମେ ପୁରା ହସି ହସି କହିବ, ୟାର କ'ଣ ଟି ଆସିବ। ତାରେ ମାଇନସ୍ କୁ ମାଇନସ୍ ରହିଲା, 7 ବି ରହିଲା। ଏବେ ତମେ ଏଇଟା ସିଧା ଫର୍ମୁଲା ପକେଇବ। ନାଇଁ ସାର୍, ଆମେ ଜାଣିଛୁ 1 ବାଇ ଏ ହବ। ଏ ବୋଲେ କିଏ? ରୁଟ୍ 7। ଆଉ ହେବ କ'ଣ? ଟେନ୍ ଇନଭର୍ସ ହେଇଯିବ x by a। X ବୋଲେ କିଏ? ଟି କି ନାହିଁ? ପକେଇଦେବ ଏଠି କ'ଣ? ଟି ବାଇ ଏ ବୋଲେ କିଏ ରେ? ଏ ବୋଲେ ଆମର ରୁଟ୍ 7, ତ ରୁଟ୍ 7 ପକେଇଲ, ପ୍ଲସ୍ କେତେ? ସି। ଏବେ ତମେ କୁହ, 7 ବାଇ ରୁଟ୍ 7 କି ନାହିଁ? ତମକୁ ଏବେ ହିଁ କହିଥିଲି, 7 ବାଇ ରୁଟ୍ 7 ଯଦି ରହିଲା, ଉପରେ ରୁଟ୍ 7 ଗୁଣିବ, ତଳେ ରୁଟ୍ 7 ଗୁଣିବ। ଏଇଟା ସମସ୍ତେ ଜାଣିଥିବ, ପିଲାବେଳେ ଶିଖିଛୁ। ରୁଟ୍ 7 ରୁଟ୍ 7 କ'ଣ ହେଇଯିବ? 7 ହେଇଯିବ। ତଳେ 7 7 କାଟିଲା ପରେ କ'ଣ ଆସିବ? ଓନ୍ଲି ରୁଟ୍ 7। ଇଏ ହେଲା ଟି ମାଇନସ୍ ଇଏ ଖାଲି ରୁଟ୍ 7 ରହିଲା, ଇଏ ହେଲା କ'ଣ? ଟେନ୍ ଇନଭର୍ସ। ଟି ଜାଗାରେ ଆମେ ଭ୍ୟାଲୁ ପକେଇ ଦେଇ ପାରିବା। ଟି ଆମେ ୟାକୁ ଦେଇଦେଲେ ରୁଟ୍ ହେଇଯିବ, ତ ରୁଟ୍ ଓଭର ଅଫ ଇଏ ହେଇଯିବ x square minus 7 by କେତେ? ରୁଟ୍ 7 ହେଲା, ପ୍ଲସ୍ ସି। ତମେ ଏଠି ଇ ଟି ଜାଗାରେ ଭ୍ୟାଲୁ ପକାଅ, ରୁଟ୍ ଓଭର ଅଫ କେତେ? X square minus 7 minus root 7, ଇଏ ହେଲା କେତେ? ଟେନ୍ ଇନଭର୍ସ ଇଏ ଆସିବ root over of x square minus 7 by root 7 plus କେତେ? ସି। ହେଲା, ବହୁତ ଇଜିର ଦେଖିବ, ହେଲା, କିଛି ବି ହାର୍ଡ କିଛି ନାହିଁ, ଖାଲି ଫର୍ମୁଲା। ଟି ଜାଗାରେ ଟି ର ଭ୍ୟାଲୁ ଏଇଠୁ କାଢିବ। ତମର ଟି ସ୍କୋୟାର ନେଇଛ କି ନାହିଁ? ତ ସ୍କୋୟାର କୁ ଏ ସାଇଡ ଦେଲେ କ'ଣ ହେଇଯିବ? ରୁଟ୍ ହେଇଯିବ, କନଫ୍ୟୁଜ ହବନି। ଦେଖିଦେବ ଆନ୍ସର ଟିକେ ମ୍ୟାଚ୍ ହେଇଛି କି ନାହିଁ। ଠିକ ଅଛି, ଦେଖିଦେବ, ଏଟା ମ୍ୟାଚ୍ କରିଦେବ ଆରାମସେ, କିଛି ପ୍ରୋବ୍ଲେମ ନାହିଁ। ଇଏ ଥିଲା ତମର କ'ଣ? Question number 2। I Hope ସମସ୍ତେ କରିପାରିବ। ହେଲା, ଦିଟା କ୍ୱେଶ୍ଚିନ୍ କରିଦେଇଛି ରେ, କିନ୍ତୁ ମୁଁ ଯୋଉ ଫାଷ୍ଟ କହିଲିନି କି, ସେଟା ହେଲା ଆମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତା ସହିତ ମୁଁ ତମକୁ ରିକ୍ୱେଷ୍ଟ କରିବି, ଯାହା ବି ଫର୍ମୁଲା ଅଛି ଦୟାକରି ମନେ ରଖ, କାରଣ ଏକ୍ଜାମ ପାଖେଇ ନେଇକି ଗୋଟେ ଆସିଲାଣି। ମାନେ ଏକ୍ଜାମ ପୂର୍ବ ଦିନ ପ୍ରାକ୍ଟିସ କରିବା ଅପେକ୍ଷା ଏବେଠାରୁ ହିଁ ଟିକେ ଟିକେ ପ୍ରାକ୍ଟିସ କର, ହେଲା, ନଚେତ ବହୁତ କଷ୍ଟ ଲାଗିବ, ହେଲା, କଷ୍ଟ। ତେଣୁକରି ଏବେଠୁ ପ୍ରାକ୍ଟିସ କର ବିନ୍ଦାସରେ।
ତ ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ଯାକ ଦୁଇଟା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ବାକି ଯୋଉ କ୍ୱେଶ୍ଚିନ୍ ଯାକ ଅଛି ଟ୍ରାଏ କରିବା, ହେଲା। ଭିଡ଼ିଓ ବେଶୀ ଲେନ୍ଦି କରିବା ନାହିଁ। ଆଉ ମେ ବି ଭିଡ଼ିଓ ଯାକ ବେଶୀ ହେଇପାରେ, ମାନେ ବେଶୀ ଲେକ୍ଚର ହେଇପାରେ। ବିନ୍ଦାସରେ ପଢ଼ିବ, କିଛି ପ୍ରୋବ୍ଲେମ୍ ନାହିଁ। Keep learning and keep growing. Thank you.